ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆଜ୍ଞା, ଆମେ ସମସ୍ତେ, ମୁଁ ତ ସବୁଦିନ ଆଜ୍ଞା ସ୍ୱପ୍ନ ଦେଖେ। ମୋ ଜୀବନରେ ଗୋଟେ ସ୍ୱପ୍ନଟେ ତିଆରି ହେଇଯାଇଛି, ମୁଁ ସେଇ ସ୍ୱପ୍ନରେ ବଞ୍ଚିବା ପାଇଁ ଚେଷ୍ଟା କରେ। କିନ୍ତୁ ଯେତେବେଳେ ସକାଳୁ ଆମେ ସମସ୍ତେ ଉଠୁ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ଆମ ପାଖରେ ଆଜ୍ଞା ଦୁଇଟି ବାଟ। ଗୋଟିଏ, ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ଯେଉଁ ସ୍ୱପ୍ନ ବଞ୍ଚିବା ପାଇଁ ଚାହୁଁଛୁ, ସେଇ ସ୍ୱପ୍ନରେ ଆଉ ଟିକେ ଶୋଇପଡ଼ିବା। ସକାଳୁ ଯେତେବେଳେ ନିଦ ଖୋଲୁଛି, ସେଇ ସ୍ୱପ୍ନ ଦେଖି ଦେଖି ଆଉ ଟିକେ ଶୋଇପଡ଼ିବା। ଆଉ ଗୋଟେ ବାଟ ହେଉଛି, ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ଯେଉଁ ସ୍ୱପ୍ନରେ ଆମେ ବଞ୍ଚିବା ପାଇଁ ଚାହୁଁଛୁ, ସେଇ ସ୍ୱପ୍ନ ପାଇଁ ଟିକେ ଜଲ୍ଦି ଉଠିକିରି ଜୀବନରେ ସେଇ କର୍ମରେ ଟିକେ ଆଗେଇ ଯିବାନି? ଆମ ହାତରେ କେଉଁଥିରେ ବଞ୍ଚିବା ଆମେ ଭାବିବାନି? ଭାବିବା, କିନ୍ତୁ ଆଜି ଆଉ ଟିକେ ଆଗେଇବା। ଆଜି ନୂଆ ଦିନ, ନୂଆ ଅଧ୍ୟାୟ। ଆଉ ଦୁଇ ଜଣଙ୍କୁ ଆଜି ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସେ ଆସିଛନ୍ତି ଗଞ୍ଜାମରୁ, ସେ ହେଉଛନ୍ତି ସତ୍ୟବାନ ଜେନା। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା। ସତ୍ୟବାନ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ସାର୍, ଚାପରେ ଅଛି।
ଚାପରେ ଅଛନ୍ତି। ଚାପର ମୂଳ କାରଣ କ'ଣ ପାଇଁ?
ମୂଳ କାରଣ ସାର୍, ଚାଷୀ ଲୋକ।
ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ। କାହିଁକିନା ମୋତେ ଲାଗେ ଯେଉଁ କାମ ବା ଯେଉଁ କର୍ମରେ ଆପଣ ଅଛନ୍ତି ସବୁଠୁ ଉର୍ଦ୍ଧ୍ୱରେ, ଯିଏ ଏଇ କଥା ବୁଝେ ଆଜ୍ଞା ତାଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଚାଲନ୍ତୁ ସାର୍, ଆମେ ଏତିକି କାମନା କରିବା ପ୍ରଭୁଙ୍କ ପାଖରେ ଯେ ଯେଉଁ ଚାପଟା ଅଛି ସିଏ ଦୂରେଇ ଯାଉ, ଧୀରେ ଧୀରେ ସବୁ ସଜାଡ଼ି ହେଇଯାଉ। ଆଉ ଯେଉଁ ଚିନ୍ତାଧାରା ନେଇ ଏଠିକି ଆସିଛନ୍ତି ସାର୍, ଆଧ୍ୟାତ୍ମିକ ପ୍ରତି ଆମ ଜ୍ଞାନଗୁରୁର ମଞ୍ଚ ପ୍ରତି ରୁଚି କେମିତି ଆସିଲା?
ରୁଚି ସାର୍, ଜ୍ଞାନଗୁରୁ ଏମିତି ଗୋଟିଏ ମଞ୍ଚ ପ୍ରାର୍ଥନା ଚ୍ୟାନେଲର, ଏଥିରେ ଏତେ ଶିକ୍ଷଣୀୟ ଜିନିଷ ଅଛି ଯାହାକି କଳ୍ପନା କରି ହେବନି। ଆଉ ଆପଣଙ୍କର ଯେଉଁ ମଜାଳିଆ କଥୋପକଥନ, ସେଥିରେ ବହୁତ ଉଦ୍ବୋଧ ହେବାକୁ ପଡୁଛି।
ଚାଲନ୍ତୁ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଏଇଠି ଆସିଛନ୍ତି। ମୁଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟବାନ ସାର୍। ବର୍ତ୍ତମାନ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ଆସିଛନ୍ତି ବ୍ରହ୍ମପୁରରୁ, ସେ ହେଉଛନ୍ତି ବନ୍ଦନା ମିଶ୍ର। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା ଏଇଠିକି। ବନ୍ଦନା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ପ୍ରଣାମ ଆପଣଙ୍କୁ।
ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲରେ ଅଛି।
କ'ଣ କରନ୍ତି ଆପଣ?
ମୁଁ ଜଣେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ଉଦ୍ଘୋଷିକା, ଉପସ୍ଥାପିକା।
ଆରେ ବାह! ଆରେ ବା, ଆପଣ ମୋ ଜାଗା ନେବା ପାଇଁ ଆସିନାହାନ୍ତି ତ?
ଆପଣଙ୍କର ପରିଚାଳନା ଶୈଳୀ ମୋତେ ବହୁତ ଅଭିଭୂତ କରେ।
ଆରେ ବାह, ବହୁତ ବହୁତ ଧନ୍ୟବାଦ।
ଯେହେତୁ ମୁଁ ଜଣେ ଉଦ୍ଘୋଷିକା ଆଉ ମୁଁ ଜଣେ ଶିକ୍ଷୟିତ୍ରୀ ମଧ୍ୟ।
ଆରେ ବାପରେ, ମତେ ଲାଗେ ଆପଣମାନେ ମହାନ, କାହିଁକି ନା ଆଜି ବଢ଼ିଆ ଜଣେ ଚାଷୀ ଭାଇ ଆମର ଆସିଛନ୍ତି, ଆପଣ ପାଠ ପଢ଼ଉଛନ୍ତି, ପିଲାମାନଙ୍କୁ ଗଢ଼ୁଛନ୍ତି ଯେ ଆମର ଭବିଷ୍ୟତ। ବହୁତ ବଢ଼ିଆ, ଆଜି ଭାରି ବଢ଼ିଆ ହେବ। ମୁଁ ଖାଲି ଏତିକି କାମନା କରିବି, ଯାହା ମନରେ ଇଚ୍ଛା ନେଇକି ଆସିଛନ୍ତି ସେଇଟା ପୂରଣ ହଉ, ଆଉ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ।
ଆପଣଙ୍କ ଆଶୀର୍ବାଦ କିନ୍ତୁ ପୂରଣ ହଉ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ବନ୍ଦନା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଉଭୟ ଭାରି ସୁନ୍ଦର ମଣିଷ ଆମ ସହିତ ଅଛନ୍ତି, ଅପେକ୍ଷା ଜଣଙ୍କର, କାହିଁକି ନା ଯେତେବେଳେ ମୋ ମନରେ ଦ୍ୱନ୍ଦ୍ୱ ଆସେ ମୁଁ ସିଧାସଳଖ ଚାଲିଯାଏ ତାଙ୍କ ପାଖକୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଗୁରୁଦେବ। ପ୍ରାଞ୍ଜଳ ଭାବରେ ଆମ ସବୁ ଯାହା ବି ଦ୍ୱନ୍ଦ୍ୱ ଅଛି ଦୂରେଇ ଦିଅନ୍ତି। ଚାଲନ୍ତୁ ତାଙ୍କୁ ଏବେ ଡାକିବା। ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ, ଆପଣେଇକରି ହୃଦୟରେ ରଖିଛୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ।
ନାରାୟଣ।
ଆଜି ଗୁରୁଦେବ ଆମ ସମସ୍ତଙ୍କୁ କ'ଣ କହିବେ?
ହେ ମଙ୍ଗଳମୟ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କ ମୁହଁରେ ହସ ଭରିଦିଅ ମୋ ପୁପି ଭାଇ ଭଳି ସମସ୍ତେ ହସନ୍ତୁ, ଆଉ ସମସ୍ତଙ୍କ ମସ୍ତକରେ ତମେ କୃପା ବାରି ବୃଷ୍ଟି କର ଏବଂ ସମସ୍ତଙ୍କୁ ଆନନ୍ଦରେ ରଖ। ଯେତିକି ଦର୍ଶକ ମଣ୍ଡଳୀ ଆମର ଦେଖୁଛନ୍ତି ସମସ୍ତେ ଆନନ୍ଦରେ ଦେଖନ୍ତୁ ଏବଂ ଭଲ ପାଆନ୍ତୁ ଆମକୁ, ଆମେ ସେମାନଙ୍କୁ ଭଲ ପାଉ, ସେମାନେ ଆମକୁ ଭଲ ପାଆନ୍ତୁ ଏବଂ ଭଲ ପାଇବାର ଆଦାନ ପ୍ରଦାନ ଭିତରେ ଆମର ଏ ପ୍ରୋଗ୍ରାମଟି ଭଲରେ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କ ପାଇଁ କାମନା କଲେ। ଆମେ କାମନା କରିବା ପ୍ରଭୁଙ୍କ ପାଖରେ, ଯିଏ ଆମ ପାଇଁ କାମନା କରିଛନ୍ତି ପ୍ରଭୁ ତାଙ୍କୁ ସବୁବେଳେ ଆଶୀର୍ବାଦ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଗୁରୁଦେବ ଆମ ସହିତ, ଉଭୟ ସୁନ୍ଦର ମଣିଷ ଆମ ସହିତ, ତାହେଲେ ଅପେକ୍ଷା କାହାର? ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2।
ଚାଲନ୍ତୁ, ଆମ ଗହଣରେ ବର୍ତ୍ତମାନ ସତ୍ୟବାନ ସାର୍ ଆଉ ବନ୍ଦନା ମ୍ୟାଡ଼ାମ, ଉଭୟଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଅଳ୍ପ ବେଶୀରେ ନିୟମ ବୁଝେଇ ଦେଉଛି। ନିୟମ କିଛି ନାହିଁ, ପାଞ୍ଚଟି ପ୍ରଶ୍ନର କଥା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ, ଯାତ୍ରା ସେଇଠୁ ଆରମ୍ଭ ହେବ। ଯୋଉଠି ଉତ୍ତର ଭୁଲ ହେଇଯିବ, ଭୁଲ ହେଲା ପରେ ପ୍ରଶ୍ନ ଚାଲିଯିବ ଆଉ ଜଣଙ୍କ ପାଖକୁ। ଯଦି ଗୋଟିଏ ପ୍ରଶ୍ନରେ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ଆଧ୍ୟାତ୍ମିକ ବହି ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଜ୍ଞାନଗୁରୁର ଉପାଧି ଆମେ ପାଇଯିବା। ବଜର ଉପରେ ହାତ, ପ୍ରଶ୍ନ ବଜର ପାଇଁ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଏତିକି କଥା। ପ୍ରଶ୍ନ ମନ ଦେଇକି ଶୁଣନ୍ତୁ। ପ୍ରଶ୍ନ ହେଉଛି, ମହାଭାରତରେ ଦେବବ୍ରତ କିଏ? ଯାହା ମୋ ପାଖକୁ ଇଙ୍ଗିତ ଆସୁଛି ବା ମୋତେ କୁହାଯାଉଛି ସୂଚନା ଯେ ବନ୍ଦନା ମ୍ୟାଡ଼ାମ ଆପଣଙ୍କର ଟିକେ ଆଗୁଆ ବଜର ଦବିଛି, ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି। ପ୍ରଶ୍ନ ହେଉଛି, ମହାଭାରତରେ ଦେବବ୍ରତ କିଏ? ଅପସନ୍ ହେଉଛି ଭୀମ, ଭୀଷ୍ମ, ଅର୍ଜୁନ, କର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଭୀଷ୍ମ।
ସମୟ ଅଛି।
ଭୀଷ୍ମ।
ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଆମେ ବଦଳେଇ ପାରିବା।
ନାଇଁ, ପିତାମହ ଭୀଷ୍ମ।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ମୋତେ ନିର୍ଦ୍ଦେଶ ଦେଉଛନ୍ତି?
ନିର୍ଦ୍ଦେଶ ତ ଦେଇପାରିବିନି, କହୁଛି।
ହଁ, ଆପଣଙ୍କୁ କହିବା ମୋ ପାଇଁ ନିର୍ଦ୍ଦେଶ। ତାଲା ପଡ଼ିଲା। ମୁଁ ତିନିଥର ଏଇଥିପାଇଁ ପଚାରିଲି ଯେ କାଳେ ଆପଣ ଆଉ ଟିକେ ତର୍ଜମା, ମୋ ପାଖରେ ଉତ୍ତର ନାହିଁ, ମୁଁ ସୂଚନା ମୋ ପାଖକୁ ଆସିନାହିଁ, ମୁଁ ଭାବିଲି କାଳେ ତର୍ଜମା କରିକିରି ସଠିକ ଉତ୍ତର ଦେବେ। ଆପଣ କହିଲେ ଭୀଷ୍ମ। ମୋ ପ୍ରଶ୍ନ ଥିଲା ମହାଭାରତରେ ଦେବବ୍ରତ କିଏ? ଯଦି ଠିକ ଉତ୍ତର ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଇଏ ସତ୍ୟବାନ ସାରଙ୍କ ପାଖକୁ ଇଏ ପ୍ରଶ୍ନ ଚାଲିଯିବ। ସତ୍ୟବାନ ସାର୍, କ'ଣ ଲାଗୁଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ନା, ଆସିବନି।
ଆପଣଙ୍କୁ ଲାଗୁଛି ଆସିବନି। ବନ୍ଦନା ମ୍ୟାଡ଼ାମ ବହୁତ ହସୁଛନ୍ତି, କ'ଣ ପାଇଁ?
ମୁଁ ସବୁବେଳେ ଆଜ୍ଞା ଠାକୁର ହିଁ ସ୍ମରଣ କରିକି ମୁଁ ମନେ ମନେ ହସେ, ଖୁସି ହୁଏ।
ବହୁତ ବଢ଼ିଆ। କାହାକୁ ସ୍ମରଣ କରନ୍ତି?
ମୋର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କୁ। ବାহ। ଆଉ କୁହନ୍ତି ମାନେ ଯଦି ଆମେ ହସିବା, ଆମ ଆପଣଙ୍କ ହସ ଦେଖିକି ମୋ ମୁହଁରେ ହସଟେ ଚାଲି ଆସେ।
ଆପଣଙ୍କ ହସ ଦେଖି ଆମେ ହସୁଛୁ।
ଚାଲନ୍ତୁ, ଏମିତି ପରସ୍ପର ଏଇଟା ହୁଏ। କିନ୍ତୁ ମୁଁ ଦେଖିଛି ଯୋଉଠି ସାମ୍ନାରେ ଜଣେ ହସୁଥିବ ନା, ସେ ପାଖାପାଖି ତାଙ୍କୁ ଦେଖିକି ମୁହଁରେ ତା ମନକୁ ବିନା ଜ୍ଞାନରେ ବି, ବିନା ଜାଣିବା ଅବସ୍ଥାରେ ବି ଆମ ମୁହଁରେ ହସଟେ ଚାଲି ଆସେ। ଏଇଟା ଭାରି ଚମତ୍କାର ଜିନିଷଟେ। ସେଥିପାଇଁ ହସିବା ବହୁତ ବଢ଼ିଆ ନାଇଁ? ବନ୍ଦନା ମ୍ୟାଡ଼ାମ, ଆପଣ ଉତ୍ତର ଦେଇଛନ୍ତି ଭୀଷ୍ମ। ଯଦି ଠିକ ଗୋଟେ ପାହାଚ ଚଢ଼ିବେ। ଭୀଷ୍ମ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ମୁଁ ଯେତେବେଳେ ମଞ୍ଚକୁ ଆସୁଥିଲି, ହଠାତ୍ ଆପଣ ତଳେ ଥିଲେ, ମୁଁ ଦେଖିଲି। ଆପଣ ମୋତେ ଦେଖିକି କହିଲେ ମୋତେ ଡରେଇବେନି। ଆପଣ ଏଇ କଥାଟା କାହିଁକି କହିଲେ? ମୁଁ ଶୁଣିଲି ଆପଣ ମୋତେ ଆସିଲା କହିଲେ ଆପଣ ସାର୍ ମୋତେ ଜମା ଷ୍ଟେଜରେ ଡରେଇବେନି। କ'ଣ ପାଇଁ କହିଲେ?
ସେମିତି ଭାବନା ନାହିଁ ଯେ ମୁଁ ଯେତିକି ସବୁ ଏପିସୋଡ଼ ଦେଖିଛି, ମାନେ ସଠିକ୍ ଉତ୍ତର ଦେଇଥିଲେ ହେଲେ ଆପଣ କହନ୍ତି ଟିକେ ଚିନ୍ତା କରନ୍ତୁ, ସମୟ ଅଛି, ଆଉ ଠିକ୍ ହେଇପାରେ କେଉଁଟା କହିଲେ। ତେଣୁ ସେମାନଙ୍କ ଭାବନାରେ ସେମାନେ ଯଦି କିଛି ପ୍ରଶ୍ନ ବଦଳେଇ ଦେବେ, ତାହେଲେ ସଠିକ୍ ଉତ୍ତରଟା ମଧ୍ୟ ଭୁଲ ହେଇଯିବ। ତେଣୁ ସେଇ ଦୃଷ୍ଟିକୋଣରୁ ସେମାନେ ଟିକେ ଦ୍ୱନ୍ଦ୍ୱରେ ରହିଯାଆନ୍ତି ତ।
ତାମାନେ ମୁଁ ଦାୟୀ ସେଇଥିପାଇଁ?
ନାଇଁ, ଆପଣ ଦାୟୀ ନୁହନ୍ତି।
ନା, ଆପଣ ଶୁଣନ୍ତୁ, କଥାଟା ବଢ଼ିଆ ସରଳ ଭାବରେ ବୁଝେଇଲେ, କିନ୍ତୁ କୋଉଠି ନା କୋଉଠି ଇଙ୍ଗିତ ମୋ ଉପରେ। ମୁଁ ଜମା ମୋ ଚିନ୍ତାଧାରା ସେମିତିଆ ନୁହଁ।
ନାଇଁ, ଆପଣଙ୍କର ତ ଉଦ୍ଘୋଷଣା ଆଉ ମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶୈଳୀ, କଥୋପକଥନ ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ବହୁତ ବଢ଼ିଆ, ଗୋଟେ ପାହାଚ ଆପଣ ଚଢ଼ି ଯାଇଛନ୍ତି। ସତ୍ୟବାନ ସାର୍, ବଜର ଏଇପଟେ ରହିଲା, ପ୍ରଶ୍ନ ଏଇପଟକୁ ଚାଲି ଯାଇଛି। ସେ ଯେଉଁ ପରିବାରରୁ ଆସିଛନ୍ତି, ଯେଉଁଠି ଆଧ୍ୟାତ୍ମିକର କଥା ମାନେ ଚାରିଆଡ଼େ ବହୁତ ଜୋରରେ ସୁନ୍ଦରରେ, ସ୍ୱୟଂ ସେ ନିଜେ ବି ପ୍ରଭୁଙ୍କୁ ବହୁତ ମାନନ୍ତି। କ'ଣ ଲାଗୁଛି, ଆସିବ ଆପଣଙ୍କ ପାଖକୁ?
ସାର୍, ନ ଆସିଲେ ବି କୌଣସି ଅସୁବିଧା ନାହିଁ, କାରଣ ସିଏ ହେଉଛନ୍ତି ଆମ ଜିଲ୍ଲାର ଲୋକ। ଯେହେତୁ ଗଞ୍ଜାମ ଜିଲ୍ଲାରୁ ଦି ଜଣ ଯାକ ଆସିଛୁ, ସେ ବ୍ରହ୍ମପୁରର ଲୋକ, ମୁଁ ବି ଗଞ୍ଜାମର ଲୋକ, ସେଥିପାଇଁ ତାଙ୍କ ପାଖକୁ ଗଲେ ବି ମୋର କୌଣସି ଅସୁବିଧା
ଚାଲନ୍ତୁ, ଆଉ ମାନେ ମନକୁ ବୁଝେଇବା କେମିତି, ଆଉ ଜିଲ୍ଲାକୁ ତ ଯାଉଛି ଆଉ।
ନାଇଁ ସାର୍।
ଯଦି ଆଉ ଯୋଉ ବ୍ରହ୍ମପୁର ଜାଗାରୁ ଆଉ କୋଉଠୁ ଆସିଥାନ୍ତେ, ଆମ ତ ଓଡ଼ିଶା ଯିବ ଆଜ୍ଞା,
ବେଶ ବେଶ ବେଶ।
ଓଡ଼ିଶା ମାଟିକୁ ଯିବ। ବଟ୍ ଆପଣଙ୍କୁ ହସିଲେ, ଯେତେବେଳେ ଆପଣ ହସୁଛନ୍ତି, ହୃଦୟରୁ ହସୁଛନ୍ତି ସାର୍।
ଆଜ୍ଞା।
ମତେ ଭାରି ବଢ଼ିଆ ଲାଗନ୍ତି ଯେଉଁମାନେ ହସନ୍ତି। ବନ୍ଦନା ମ୍ୟାଡ଼ାମ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ବନ୍ଦନା ମ୍ୟାଡ଼ାମ, ମନ ଦେଇକି ଶୁଣିବେ। କେଉଁ ଭାଷା ଦେବନାଗରୀ ଅନ୍ତର୍ଭୁକ୍ତ? ଅପସନ୍ ହେଉଛି ହିନ୍ଦୀ, ଓଡ଼ିଆ, କନ୍ନଡ଼, ତେଲୁଗୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, କେଉଁ ଭାଷା ଦେବନାଗରୀ ଅନ୍ତର୍ଭୁକ୍ତ?
ହିନ୍ଦୀ।
ଅପସନ୍ ହେଉଛି ହିନ୍ଦୀ, ଓଡ଼ିଆ, କନ୍ନଡ଼, ତେଲୁଗୁ। ଆପଣ କହିଲେ ଚାହୁଁଛନ୍ତି ତାଲା ପକେଇବି?
ହିନ୍ଦୀ। ଆଜ୍ଞା।
ସମୟ ଅଛି।
ଆଜ୍ଞା।
ଆମର ଏଠି ନିୟମ, ଆମେ ନିୟମରେ ବନ୍ଧା। ତାଲା ପଡ଼ିଗଲେ ଚାବି ହଜିଯିବ।
ଆଜ୍ଞା।
ଚାବି ହଜେଇ ଦବା?
ଆପଣଙ୍କ ନିୟମକୁ ରଖନ୍ତୁ।
ଓହୋ, ତାଲା ପକେଇ ଦଉଛି।
ଆଜ୍ଞା।
କହିଲେ ଆପଣଙ୍କ ନିୟମ ଆପଣଙ୍କ ପାଖରେ ରଖନ୍ତୁ।
ନାଇଁ, ମାନେ
ନା, ଆପଣ ସେୟା କହିଲେ।
ଆପଣଙ୍କ ନିୟମକୁ ଅନୁସାରେ ଆପଣ
କଣ୍ଟିନ୍ୟୁ କରନ୍ତୁ ବୋଲି କହିଲି ସାର୍।
ଆପଣ ସାର୍ ନିଜ ଜିଲ୍ଲାରୁ ସେଇଥିପାଇଁ ତାଙ୍କ ସାଥ ଦଉଛନ୍ତି।
ନାଇଁ।
ସତ୍ୟବାନ ସାର୍, ଏଟା ସେ କହିଲେ ତମ ନିୟମ ତମ ପାଖରେ।
ନାଇଁ ଭୂପେନ୍ଦ୍ର ଭାଇ, ମୁଁ କହିଲି ଯେ
ନାଇଁ, ମୁଁ ମଜାକରେ କହିଲି, ମୋ କଥାକୁ ଇଏରେ ମୁଁ ବୁଝିଛି। ଆପଣ ବହୁତ ସୁନ୍ଦର ମଣିଷ, ବହୁତ ସରଳ ମଣିଷ, ଆପଣଙ୍କ ଚିନ୍ତାଧାରା ବହୁ ଉଚ୍ଚ କୋଟିର।
ଆପଣଙ୍କ ନିୟମ ଅନୁସାରେ ଆପଣ କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ।
ମୁଁ ବୁଝିଛି, ମୁଁ ଆପଣଙ୍କୁ ଟିକେ ହଇରାଣ କରିବା ପାଇଁ ଚାହୁଁଥିଲି, କିନ୍ତୁ ପାରିଲିନି। ଆପଣ ପୁଣି ମୋ ଉପରେ କହିଲେ ନା, ମୁଁ ଏମିତି କହିନି, କିନ୍ତୁ ମୋତେ ହଠାତ୍ ଲାଗିଲା ତମ ନିୟମ ତମ ପାଖରେ ରଖ। ୟା ନୁହଁ ତ? ଚାଲନ୍ତୁ, ତାଲା ପଡ଼ିଛି ଆପଣଙ୍କ ଉତ୍ତରରେ। ଯଦି ଠିକ୍ ହବ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ସତ୍ୟବାନ ସାରଙ୍କ ପାଖକୁ ଚାଲିଯିବ, ଯଦି ଠିକ୍ ଗୋଟେ ପାହାଚ ଦୂରରେ ରହିବେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର। ଇଏ ଠିକ୍ ନା ଭୁଲ? ସତ୍ୟବାନ ସାର୍, କ'ଣ ଲାଗୁଛି, ଇଏ ଠିକ୍ ନା ଭୁଲ ହବ ନା ଆପଣଙ୍କ ପାଖକୁ ଆସିବ?
ନାଇଁ ସାର୍, ଆସିବନି।
ଆସିବନି?
ଠିକ୍ ଅଛି।
ସାର୍, ଆସିବନି, ଆପଣ କାହିଁ ଏତେ ଖୁସି ମାନେ? ହଉ, ଠିକ୍ ଅଛି, ଯଦି ଆପଣ କହୁଛନ୍ତି। ମୋ ପାଖକୁ କେବେ ବି ସୂଚନା ଆସିନି। ଯଦି ଠିକ୍ ହବ ଦୁଇଟି ପାହାଚ ଆପଣ ଚଢ଼ିବେ। ଆସିଲା ମୋ ପାଖକୁ ସୂଚନା ବର୍ତ୍ତମାନ, ହିନ୍ଦୀ ହେଉଛି। ବନ୍ଦନା ମ୍ୟାଡ଼ାମ, ଠିକ ଉତ୍ତର, ବହୁତ ବଢ଼ିଆ। ବନ୍ଦନା ମ୍ୟାଡ଼ାମ, ଦୁଇଟି ପାହାଚ ଆପଣ ଚଢ଼ିଗଲେ। ସତ୍ୟବାନ ସାର୍, ଆସିବ ଆପଣଙ୍କ ପାଖକୁ?
ସାର୍, ମୁଁ ତ ପ୍ରଥମରୁ କହିଦେଇଛି, ଆଉ ପ୍ରଥମରୁ ମୁଁ କହିଛି, ଆସିଲେ ଭଲ, ନ ଆସିଲେ ବି ବେଶ।
ଭଲ, ଜିଲ୍ଲା କଥା ଆଉ ନାଇଁ, ଯେତେବେଳେ ଭାଉଜ ରାଗନ୍ତି ଘରେ କ'ଣ ହୁଏ?
ରାଗନ୍ତିନି, ବରଂ ମୁଁ ରାଗେ।
ତାମାନେ କେବଳ ଆପଣ ହିଁ ରାଗନ୍ତି?
ବରଂ ମୁଁ କାଳେ କେବେ କେମିତି ରାଗେ, କିନ୍ତୁ ସେ ରାଗନ୍ତିନି। ମୁଁ ଯେତେ ରାଗିଲେ ବି ବରଂ ଜଣେ ନିଆଁ ହେଲେ ଜଣେ ପାଣି। ବରଂ ମୁଁ ନିଆଁ ହେଲେ ସିଏ ପାଣି ଢାଳିବ। କିନ୍ତୁ
ତାମାନେ ସତ କୁହନ୍ତୁ, ସିଆଡୁ କିଛି ହଉନି? ମାନେ ଭାଉଜ ଜମା ରାଗନ୍ତି?
ନାଇଁ, ରାଗନ୍ତିନି।
ମାନେ ଆରମ୍ଭରୁ ଯେତେବେଳେ ସେ ବାହା ହେଇକି ଆସିଥିଲେ କ'ଣ ମନ୍ତ୍ର ଦେଲେ?
ସାର୍, କ'ଣ ମନ୍ତ୍ର ଦେଲେ ମୁଁ କହିପାରିବିନି, କିନ୍ତୁ ସାର୍ ସିଏ ଜମା ରାଗନ୍ତିନି।
ଚାଲନ୍ତୁ, ବହୁତ ବଢ଼ିଆ ସାର୍। ଏଇ ବାହାନାରେ ଆମେ ଆପଣଙ୍କୁ ଟିକେ ଜାଣିଲୁ, ଆପଣଙ୍କ ପରିବାର ବିଷୟରେ ଜାଣିଲୁ। ବନ୍ଦନା ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କାହାକୁ ମନେ ପକେଇଲେ?
ଠାକୁରଙ୍କୁ।
ଠାକୁରଙ୍କୁ। ଘରେ ଆପଣ ଯେତେବେଳେ ଆପଣଙ୍କ ସାର୍, ଆପଣଙ୍କ ସ୍ୱାମୀ, ଆପଣ ରାଗି ନା ସିଏ ରାଗି?
ମୁଁ ବହୁତ ଗର୍ବର ସହିତ କହିବି, ମୋର ସ୍ୱାମୀ ଯିଏ ମୋ ଦେବତା। ମାନେ ମୋତେ ଲାଗେ ସିଏ ସତେକି ଦେବ ଅଂଶରେ ଜାତ ଆଉ ମାନବ ଲୀଳା ସମ୍ବରଣ କରିବା ପାଇଁ ଅଭିଶପ୍ତ ହେଇକି ନର ରୂପରେ ଜାତ ହେଇଛନ୍ତି। ଏତେ ଭଲ।
ମାନେ ମୁଁ ଖାଲି ଏଇଠି ଗୋଟେ କଥାଟେ, ଘରେ କିଏ ଗୋଟେ ଆପଣଙ୍କ ଆସିବେ, ଘରେ ଜଣେ ଆସିଲେ, ମାନେ ଆମ ଯେଉଁ ଗେଷ୍ଟ ଯେମିତି ଆସନ୍ତି, କୁଣିଆ ଆସିବେ, କୁଣିଆ ଆସିଲେ ଆପଣଙ୍କ କଥା ଶୈଳୀ ସବୁରେ ସେଇ ଏଇ ଶବ୍ଦ ଗୁଡ଼ା ସବୁ ଯାଏ?
ଆଜ୍ଞା।
ଯୋଉ ଭଳିଆ ବର୍ତ୍ତମାନ ଆପଣ କହୁଛନ୍ତି, ସାମ୍ନାରେ ଯଦି କିଏ ଆସିଥିବ ସେ କିଛି କଥା ଏମିତି ବି ହେଇପାରେ ବୁଝି ନପାରେ, କାରଣ ଆପଣ ରେଡ଼ିଓରେ ଯୋଉ ସହଳିରେ କହୁଛନ୍ତି, ମୋ ସହିତ କଥାବାର୍ତ୍ତା ବି ମୁଁ ଦେଖିଲି ହଠାତ୍ ସେଇଭଳିଆ ରହୁଛି।
ଯେହେତୁ କାରଣଟା ହେଉଛି ଆମ ପରିବାରରେ ସମସ୍ତେ ମାନେ ସାହିତ୍ୟ ସାଧକ, ସଂସ୍କୃତ ସାଧକ।
କିନ୍ତୁ ଯୋଉ କୁଣିଆଟା ଆସିଥିବ ସିଏ ତ ନଥିବ?
ନାଇଁ, ଆମ ଘରକୁ ଯେଉଁମାନେ ଆସନ୍ତି, ଆମ ଗୁରୁମା ମଣ୍ଡଳୀ ଆସନ୍ତି, ଆଉ ଆକାଶବାଣୀର ଉଦ୍ଘୋଷିକା ଉଦ୍ଘୋଷକ ଆସନ୍ତି, ଆଉ ନନାଙ୍କ ଛାତ୍ରଛାତ୍ରୀ, ସେମାନେ ମୋ ସଂସ୍କୃତ ପଣ୍ଡିତ। ତେଣୁ ଆମ ପରିବେଶଟା ସବୁ ସେମିତି।
ମାନେ ଆମେ ଜାଣିଲୁ ଯେ ଯାହାର ଏଇ ପ୍ରତି ଦକ୍ଷତା ନାହିଁ ସେ ଆଙ୍କ ଘରକୁ ଯାଇପାରିବେ ନାହିଁ।
ନାଇଁ, ନାଇଁ। ନାଇଁ।
ବନ୍ଦନା ମ୍ୟାଡାମକୁ।
ନାଇଁ, ସେମିତି ନୁହଁ।
ସେମିତି ନାହିଁ ତ?
ସେମାନେ
ମତେ ଭୟ ଲାଗିବ କେବେ ଯଦି ମୁଁ ଭାବୁଥିଲି ବ୍ରହ୍ମପୁର ଗଲେ ଆପଣଙ୍କୁ ବ୍ରହ୍ମପୁରରେ ମୁଁ କହିବି, ବନ୍ଦନା ମ୍ୟାଡ଼ାମ ଆମେ ଯିବୁ ଆପଣଙ୍କୁ ଖାଇବୁ, ଆପଣଙ୍କୁ ମୁଁ ରହିଯିବି, କିନ୍ତୁ ବହୁ ଉଚ୍ଚ କୋଟି, ମୁଁ ବିଶ୍ୱାସ କରନ୍ତୁ, ମୁଁ ଏ କଥାରେ କହୁଛି, ଆପଣଙ୍କ କଥା କହିବା ଶୈଳୀ ବହୁ ଉଚ୍ଚ କୋଟିର।
ଆମର
ଆପଣ କୋଉ କୋଉ ଗୋଟେ କଥା କହିଥିଲେ ଗୀତ ବିଷୟରେ, ଆମେ ପ୍ରଶ୍ନକୁ ଯିବା, କିନ୍ତୁ ମୁଁ ଆପଣଙ୍କଠୁ ଆଗ ଗୀତଟେ ଶୁଣିବି, ତାପରେ ପ୍ରଶ୍ନକୁ ଯିବି। ଗୋଟେ ବଢ଼ିଆ ଛୋଟିଆ ଗୀତ ଆମ ସମସ୍ତଙ୍କ ପାଇଁ ଟିକେ ବୋଲିଦେବେ ଯଦି ବହୁତ ବଢ଼ିଆ ଲାଗନ୍ତା।
ମୋର ନିଜସ୍ୱ ରଚନା ଆଉ ସ୍ୱର ସଂଯୋଜନା।
ଆରେ ବା।
ଆକାଶବାଣୀ ମାନେ କେନ୍ଦ୍ରରେ ମଧ୍ୟ ଏଇଟା ବୋଲି ଦେଇଛି, ଗାୟନ କରିଛି। ଇଚ୍ଛାମୟ ପ୍ରଭୁ ଲୀଳାମୟ ହେ, କରନା ପ୍ରଭୁ ଏତେ ବାହାନା, ମିଛେ କହି ଦେଇ ଦେବକୀ ଭଣ୍ଡାଇ କରନା ପ୍ରଭୁ ଏତେ ଛଳନା, ଇଚ୍ଛାମୟ ପ୍ରଭୁ। ଦୁଃଖ ହାରି ବୋଲି ବୋଲନ୍ତି ଜଗତେ, ଭକତ କାନ୍ଦଇ ତୁମ ପାଇଁ ଏତେ, କେଉଁ ଦିନ ମୋର ଦୁଃଖ ହେବ ଦୂର, ଘୁଞ୍ଚିବ ସକଳ ଯାତନା, ଇଚ୍ଛାମୟ ପ୍ରଭୁ।
ବାह ବାह, ଅତି ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ମୋ କଥା ବି ରଖିଲେ, ବହୁତ ଦକ୍ଷତା ରହିଛି ଆପଣଙ୍କ ପାଖରେ। ଆପଣ ଆଶ୍ରିତ, ଭଗବାନ ଆପଣଙ୍କ ପାଖରେ ଆଶୀର୍ବାଦ ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ତାହେଲେ ବନ୍ଦନା ମ୍ୟାଡ଼ାମ, ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି। ବହୁତ ବଢ଼ିଆ, ଯଦି କହିବେ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଆପଣ?
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମାଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି ସକ୍ରାଜିତ, ସତ୍ରାମିତ୍ର, ସତ୍ରାବାନ, ସତ୍ରାଜିକ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସକ୍ରାଜିତ।
ଆପଣ କହିଲେ ସକ୍ରାଜିତ। ଯଦି ଠିକ୍, ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ଆଜ୍ଞା।
ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ସକ୍ରାଜିତରେ ତାଲା, ଆପଣ ଯଦି ମୋତେ ନିର୍ଦ୍ଦେଶ ଦେବେ ତାହେଲେ ତାଲା।
ଆଜ୍ଞା, ପକାନ୍ତୁ।
ଚାଲନ୍ତୁ, ଆପଣ ନିର୍ଦ୍ଦେଶ ଦେଲେ, ଆପଣ ନିର୍ଦ୍ଦେଶକୁ ରକ୍ଷା କଲି। ସକ୍ରାଜିତରେ ତାଲା ପଡ଼ିଲା। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଯଦି ଭୁଲ, ସତ୍ୟବାନ ସାର୍ଙ୍କ ପାଖକୁ ଚାଲିଯିବ। ସତ୍ୟବାନ ସାର୍, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଗୋଟିଏ ଉତ୍ତର ସିଏ ଦେଇଛନ୍ତି ସକ୍ରାଜିତ, ଆଉ ତିନୋଟି ଅପସନ୍ ରହିଲା ସତ୍ରାମିତ୍ର, ସତ୍ରାବାନ, ସତ୍ରାଭିକ।
ସେଟା ଠିକ୍ ଅଛି ସାର୍।
ସେଟା ଠିକ୍ ଅଛି?
ଠିକ୍ ଅଛି।
ସକ୍ରାଜିତ।
ଆଜ୍ଞା।
ତାଲା ପଡ଼ିଯାଇଛି ତ, କିନ୍ତୁ ମୋ ପାଖକୁ ଯେଉଁ ସୂଚନା ଆସୁଛି, ସକ୍ରାଜିତ ହେଉଛି ବନ୍ଦନା ମ୍ୟାଡ଼ାମ ଭୁଲ ନୁହଁ, ଠିକ ଉତ୍ତର। ଏମିତି ହଠାତ୍ କ'ଣ ହେଲା?
ଆପଣ ଭୁଲ।
ମୁଁ ଏଇଟା ପରେ କହିଲି, ମୋର ସେଥିପାଇଁ ଭୁଲ ହେଇଛି। କଥା ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ପୁଣି ଫେରିବି ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ। ଗୁରୁଦେବ କ'ଣ କହିବେ?
ସତ୍ୟଭାମାଙ୍କର ବାପା ହେଲେ ସକ୍ରାଜିତ। ସକ୍ରାଜିତଙ୍କର ଭାଇଟିଏ ଥିଲା, ତା ନାଁ ପ୍ରସନ୍ନଜିତ। ସକ୍ରାଜିତ ଭଗବାନ ସୂର୍ଯ୍ୟ ଦେବତା ରବିନାରାୟଣଙ୍କୁ ପୂଜା କରିଥିଲେ। ଓମ୍ ଜବାକୁସୁମ ଶଙ୍କାଶମ କାଶ୍ୟପେଙ୍ଗ ମହାଦ୍ୟୁତି ଦନ୍ତ୍ୱାରୀ ସର୍ବ ପାପଘ୍ରମ ପ୍ରଣତସ୍ମିନି ଦିବାକର ଓମ୍ ଘୃଣୀ ସୂର୍ଯ୍ୟାୟ ନମ ରବି ମହାଗ୍ରହାୟ ନମ ମନ୍ତ୍ର ପଢ଼ିକି ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ସୂର୍ଯ୍ୟ ଦେବତା ତାଙ୍କୁ ଗୋଟିଏ ଦେଇଥିଲେ ମଣି, ଯେଉଁ ମଣିର ନାଁ ହେଉଛି ସ୍ୟମନ୍ତକ ମଣି। ଏ ସ୍ୟମନ୍ତକ ମଣି ଦିନକୁ 100 ଭାର ସୁନା ଦବ, 100 ଭାର ସୁନା। ତେଣୁକରି ମଣିକୁ ସମସ୍ତଙ୍କର ଲୋଭ, ସମସ୍ତେ ଚାହାନ୍ତି ମଣି ଆମ ପାଖରେ ରହୁ, 100 ଭାର ସୁନା ଆମେ ପାଇବୁ। କିନ୍ତୁ ଭଗବାନ କୃଷ୍ଣ ଦିନେ ସକ୍ରାଜିତକୁ କହିଥିଲେ, କହିଲେ ଯଦି ତମ ପାଖରେ ମଣି ଅଛି, ଦୁର୍ମୂଲ୍ୟ ଜିନିଷଟି ଅଛି, ତାକୁ ଦେଇଦିଅ, ରାଜ୍ୟ ଲୋକଙ୍କର କାମରେ ଆସୁ। କିନ୍ତୁ ସକ୍ରାଜିତ ମନା କଲେ, ମୁଁ ମଣି ଦେବିନି। କିନ୍ତୁ ତାଙ୍କ ଭାଇ ପ୍ରସନ୍ନଜିତ ମଣିଟାକୁ ପକେଇକି ଜଙ୍ଗଲକୁ ପଳେଇଥିଲେ। ଜଙ୍ଗଲରେ ତାଙ୍କୁ ସିଂହ ମାରିଦେଲା। ତାପରେ ସେ ସିଂହକୁ ମାରିକି ଜାମ୍ବବାନ ମଣି ନେଇକି ପଳେଇଲେ। ଏ କଥା ନ ଜାଣି ସକ୍ରାଜିତ ଚିନ୍ତା କଲେ ଯେ କୃଷ୍ଣ ତ ମୋ ପାଖକୁ କହିଥିଲେ ନା ମଣିଟା ନେବା ପାଇଁ, ମୋ ଭାଇ ମଣିଟା ନେଇକି ଜଙ୍ଗଲକୁ ଯାଇଥିଲା, କାଳେ କୃଷ୍ଣ ବୋଧେ ମୋ ଭାଇକି ମାରିକି ମଣିଟା ନେଇଯାଇଛନ୍ତି। ଆଉ ଭଗବାନ କୃଷ୍ଣଙ୍କ ନାଁରେ ମିଥ୍ୟାରେ ଦୋଷାରୋପ କରାଗଲା। ସାରା ସଂସାର ତାଙ୍କୁ ଦୋଷୀ ବୋଲି କହିଲା। କାରଣ ଚତୁର୍ଥୀ କଳଙ୍କି ଚନ୍ଦ୍ରମାକୁ ଦର୍ଶନ କରିଥିଲେ ଭଗବାନ କୃଷ୍ଣ, ସେ ଅନ୍ୟ କଥା। କିନ୍ତୁ ସତ୍ୟଭାମାଙ୍କର ବାପା ସକ୍ରାଜିତ ଏବଂ ସକ୍ରାଜିତଙ୍କ ପାଖରେ ସ୍ୟମନ୍ତକ ମଣି ଥିଲା। ସତ୍ୟଭାମା ଯେତେବେଳେ କୃଷ୍ଣଙ୍କୁ ବିବାହ କଲେ, ଏ ମଣିକୁ ଯୌତୁକ ସ୍ୱରୂପରେ ସତ୍ୟଭାମାକୁ ଦିଆଗଲା ଏବଂ ସେଇଥିପାଇଁ ସତ୍ୟଭାମା ପାଖରେ ଅଧିକ ସୁନା ଥାଏ ବୋଲି ଅଷ୍ଟ ପାଟବଂଶୀଙ୍କ ଭିତରୁ ସତ୍ୟଭାମାଙ୍କ ମନରେ ଟିକେ ଗର୍ବ ଥାଏ ଅଧିକା ଯେ ମୋ ପାଖରେ ସୁନା ଅଧିକ ଅଛି।
ଯାହା ହଉନା କାହିଁକି, ସତ୍ୟଭାମାଙ୍କର ବାପା ସକ୍ରାଜିତ ଏବଂ ସକ୍ରାଜିତଙ୍କ ପାଖରେ ସ୍ୟମନ୍ତକ ମଣି ଥିଲା, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଭାରି ବଢ଼ିଆ ଲାଗେ ଯେତେବେଳେ ଆମେ ଗୁରୁଦେବଙ୍କ ପାଖକୁ ଯାଉ। ଆଉ ଏଇଠି ଅତି ଚମତ୍କାର ଭାବରେ ବନ୍ଦନା ମ୍ୟାଡ଼ାମ ଖେଳୁଛନ୍ତି। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କେମିତି ଲାଗୁଛି ବର୍ତ୍ତମାନ?
ଆଧ୍ୟାତ୍ମିକ ବହି ମୋର ଅତି ପ୍ରିୟ, ତେଣୁ ସେଇଟା ପାଉଛି ମୁଁ, ସେଥିପାଇଁ ବହୁତ ଖୁସି।
ଆଚ୍ଛା, ମୁଁ ଗୋଟେ ଜିନିଷ ଯେତେବେଳେ ଆସୁଥିଲି, ମୁଁ ଜାଣିଛି ଆପଣ ଆଶ୍ରିତ କେଉଁଠି ନା କେଉଁଠି, ମୁଁ ଆପଣଙ୍କ କଥାବାର୍ତ୍ତା ପରଠୁ ମୁଁ ଜାଣିଲିଣି କେଉଁଠି ନା କେଉଁଠି ପ୍ରଭୁଙ୍କ ଆଶୀର୍ବାଦ ପ୍ରବଳ ଆପଣଙ୍କ ପାଖରେ ଅଛି। ସେଇ ଯେଉଁ ପ୍ରବଳ ଭିତରେ ଗୋଟେ ଏମିତି ଆଶୀର୍ବାଦ ଜୀବନରେ ଆପଣଙ୍କ ସହିତ ଘଟିଲା କି ଆପଣଙ୍କ ପାଖରେ ମୁଁ ତିନି ଜଣଙ୍କୁ ହଠାତ୍ ଦେଖିଲି। ସେ ତିନି ଜଣ କିଏ? ଗୋଟିଏ ସାଇଜର ସମାନ ତିନି ଜଣ, କ'ଣ ଘଟଣା ସିଏ?
ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋର ପ୍ରଥମ ଶିଶୁରେ ହିଁ ଟ୍ରିପଲ୍ ଏଇଟ୍, ମାନେ ତିନିଟା ଶିଶୁ ମୁଁ ଜନ୍ମ ଦେଇଛି।
କ'ଣ ତାଙ୍କ ନାଁ ସବୁ? ଆସିଲ, କ'ଣ ତାଙ୍କ ନାଁ?
ଶ୍ରୀ ଶିବାନନ୍ଦ ଦାସ।
ଆସ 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 ଆସ। ଏରେ ବାବା ବାବା, ଆରେ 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 ଆରେ।
ଶ୍ରୀରାମ ଆସ ବାପା, ଶ୍ରୀ ରାଧା ଆସ, ଶ୍ରୀ ଆସ।
କରିବା ଓ ବାବା, ଏପଟେ ବୁଲି ପଡ଼ିଆ, ଏଇପଟକୁ ବୁଲ, ଏଇପଟୁ ଏଇଠି ପଳେଇ ଆସ। ଏଗୁଡ଼ା କ'ଣ? ଇଏ କ'ଣ? ଏଇଟା କାହା ପାଇଁ?
ଫୁଲ ଆଣିଛି ଦାଣ୍ଡରେ, ଏଇଠି ଆଣିଛି।
ତମ ନାଁ କ'ଣ?
ଶ୍ରୀରାମ।
ତମ ନାଁ କ'ଣ?
ରାଧା।
ଆଚ୍ଛା, ଆ ନା ରାଧା, ଆ ନାଁ କ'ଣ?
ଚି।
ଚି। ଚାଲ ବାପାଙ୍କ ପାଖକୁ ଗୋଟେ ତାଳି ଦେଇଦେବା। ବା, ବହୁତ ବଢ଼ିଆ। ଏମିତି ଖୁସିରେ ରୁହନ୍ତୁ। ଆପଣଙ୍କ କଥା ମାଧ୍ୟମରେ ମୁଁ ଭାବୁଛି ଆପଣଙ୍କ ପାଖାପାଖି, ଆପଣଙ୍କ ସ୍ପର୍ଶରେ ଯେଉଁମାନେ ଆସୁଥିବେ, ପାଖରେ ଯେଉଁମାନେ ଆସୁଥିବେ, ତାଙ୍କ ଜୀବନରେ ବି ନିହାତି କିଛି ନା କିଛି ପରିବର୍ତ୍ତନ ଆସୁଥିବ। ବହୁତ ସୁନ୍ଦର ଚିନ୍ତାଧାରା, କହିବା ସହଳି ଭାରି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ସତ୍ୟବାନ ସାର୍, କ'ଣ କରିବା? ସେ ତ ପୁରା ମାନେ ଅଜାଡ଼ି ଦେଇଛନ୍ତି ପ୍ରଭୁ ସବୁ କିଛି, ଯାହା ବି ଦେଉଛନ୍ତି ଅଧିକା ଦେଉଛନ୍ତି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ତିନୋଟି ଛୁଆ ବି ତାଙ୍କ ଜୀବନରେ ଅଛି। ଅବଶ୍ୟ 4 5 ମୁଁ ଜାଣିନି, ଚତୁର୍ଥ ପଞ୍ଚମ ପ୍ରଶ୍ନ କହିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଘଟୁଛି 3 ହେଇଛି। ଯଦି ମୋତେ କହିବେ ବନ୍ଦନା ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ପ୍ରଶ୍ନ ହେଉଛି, ମନ ଦେଇକି ଶୁଣିବେ, ଚତୁର୍ଥ ପ୍ରଶ୍ନ, ଭଗବାନ ରାମ ବିଷ୍ଣୁଙ୍କର କେତେତମ ଅବତାର? ଅପସନ୍ ହେଉଛି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଭଗବାନ ରାମ ବିଷ୍ଣୁଙ୍କର କେତେତମ ଅବତାର? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ।
ଅଷ୍ଟମ।
ସମୟ ଅଛି, ଚାହିଁଲେ ବଦଳେଇ ପାରିବେ। ସମୟ ଚାଲିଛି।
ଅଷ୍ଟମ।
ଚାହୁଁଛନ୍ତି ମୁଁ ତାଲା ପକେଇବି? ପଡ଼ିଗଲା। 30 ସେକେଣ୍ଡର ସମୟ ଥାଏ ଆମ ପାଖରେ। ମୁଁ ଚାହିଁଲେ ବି ଆଉ ବଦଳେଇ ପାରିବି ନାହିଁ। ଆପଣ କହିଲେ ଅଷ୍ଟମ, ଯଦି ଠିକ୍ 4ଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସତ୍ୟବାନ ସାରଙ୍କ ପାଖକୁ। ସତ୍ୟବାନ ସାର୍, କ'ଣ ଲାଗୁଛି ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ? ଆସିବ। ଚାଲନ୍ତୁ, ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଉଛି। ଅଷ୍ଟମ ସିଏ କହିଛନ୍ତି, ଆମେ କାଟି ଦେଉଛୁ। ଆଉ 3ଟି ଅପସନ୍ ରହିଲା, ମୁଁ ଗ୍ରହଣ କରିବି। ଅପସନ୍ ହେଉଛି ପଞ୍ଚମ, ଷଷ୍ଠ, ସପ୍ତମ। ଆପଣଙ୍କ ଉତ୍ତର କ'ଣ?
ସପ୍ତମ।
ଗ୍ରହଣ ହେଇସାରିଲା। ଯଦି ପଞ୍ଚମ କହିଥାନ୍ତେ ଭୁଲ ହେଇଥାନ୍ତା, ଯଦି ଷଷ୍ଠ କହିଥାନ୍ତେ ତାହେଲେ ବି ଭୁଲ ହେଇଥାନ୍ତା। ଉତ୍ତର ବର୍ତ୍ତମାନ ସପ୍ତମରେ ଆଉ ଅଷ୍ଟମରେ। ଆପଣ ଠିକ୍ ନା ଆପଣ ଠିକ୍? ଆପଣ ଭୁଲ ନା ଆପଣ ଭୁଲ? ଜଣେ ଭୁଲ ଅଛନ୍ତି, ତା ଭିତରେ ଜଣେ ଠିକ୍ ବି ଅଛନ୍ତି। କିଏ ଠିକ୍ କିଏ ଭୁଲ? 4ଟି ପାହାଚ ଚଢ଼ିବେ ନା ସତ୍ୟବାନ ବାବୁ ଆମର ଏଇଠି ଗୋଟିଏ ପାହାଚ ଚଢ଼ିବେ? ପ୍ରଥମ ମୁଁ ଆପଣଙ୍କ ପାଖକୁ ଯାଉଛି, ଯେହେତୁ ଆପଣ କହିଲେ ଅଷ୍ଟମ। ବନ୍ଦନା ମ୍ୟାଡ଼ାମ, ଅଷ୍ଟମ ହେଉଛି ଭୁଲ ଉତ୍ତର। ସତ୍ୟବାନ ସାର୍, ଆପଣଙ୍କ ସପ୍ତମ ଉତ୍ତର ସଠିକ ରହିଛି, ଗୋଟିଏ ପାହାଚ ଆପଣ ଚଢ଼ିଲେ।
ବହୁତ ସୁନ୍ଦର। ଏ କଥା ନେଇ ମୁଁ ଟିକେ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ସପ୍ତମ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ତାପରେ ପରଶୁରାମ, ତାପରେ ରାମ। ରାମ ହେଲେ ସପ୍ତମ ଅବତାର। ଇଏ 10 ଅବତାରର କଥା। ଅବତାର 10, ଅବତାର 32, ଅବତାର 64, ଏ 108 ଅବତାର। ଅବତାର ଅନେକ ଅଛି, କିନ୍ତୁ ଏ 10 ଅବତାର ଭିତରେ ରାମଙ୍କର ସ୍ଥାନ ହେଉଛି ସପ୍ତମ।
ବହୁତ ସୁନ୍ଦର ଭାବରେ କଥାଟା ଆମକୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆମେ ବର୍ତ୍ତମାନ ସତ୍ୟବାନ ସାର୍ ଗୋଟେ ପାହାଚ ଚଢ଼ି ଯାଇଛନ୍ତି, ମାନେ ଯାହା ଲେଖାରେ ଅଛି ତିନି ଆପଣଙ୍କ ପାଇଁ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଲେ ବନ୍ଦନା ମ୍ୟାଡ଼ାମ। ବଟ୍ ବହୁତ ବଢ଼ିଆ, ଆପଣ ଜାଣିଥିଲେ ଦ୍ୱନ୍ଦ୍ୱରେ ହଁ ଗଣିବାରେ ଏପଟ ସେପଟେ। ଚାଲନ୍ତୁ, ବହୁତ ବଢ଼ିଆ। ସତ୍ୟବାନ ସାର୍ ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ ସତ୍ୟବାନ ସାର୍ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ପୁଣ୍ୟ ଶ୍ଲୋକ ନଳରାଜାଙ୍କ ପିତା କିଏ? ଅପସନ୍ ହେଉଛି ବୀରସେନ, ବୀରଭଦ୍ର, ବୀରକେତୁ, ବୀରବନ୍ତ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ପୁଣ୍ୟ ଶ୍ଲୋକ ନଳରାଜାଙ୍କ ପିତା କିଏ? ବୀରସେନ, ବୀରଭଦ୍ର, ବୀରକେତୁ, ବୀରବନ୍ତ।
ବୀରଭଦ୍ର।
ବୀର ବୀରଭଦ୍ର।
ଭଦ୍ର।
ସମୟ ଅଛି ସତ୍ୟବାନ ସାର୍, ଯଦି ଚାହିଁବେ ଆପଣ ବଦଳି ପାରିବେ।
ବୀରଭଦ୍ର।
ତର୍ଜମା କରିକି ଉତ୍ତର ଦେଉଛନ୍ତି?
ଆଜ୍ଞା।
ଯଦି କହିବେ ତାଲା ପକେଇବେ।
ପକାନ୍ତୁ।
ଇଏ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ, ତାଲା ପଡ଼ିଯାଇଛି ବୀରଭଦ୍ର ଉପରେ। ଯଦି ଠିକ୍ ସାର୍, ଗୋଟେ ପାହାଚ ଦୂରରେ ରହିବେ ଆପଣ ବି ଆଧ୍ୟାତ୍ମିକ ବହିର ଉପହାରରୁ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ ବନ୍ଦନା ମ୍ୟାଡ଼ାମଙ୍କ ପାଖକୁ। ମୁଁ ଇଏ ପ୍ରଶ୍ନର ଉତ୍ତର ବନ୍ଦନା ମ୍ୟାଡ଼ାମଙ୍କ ପାଖକୁ ନେଇଯାଉଛି। ବୀରଭଦ୍ରରେ ଆମେ ତାଲା ପକେଇଲୁ। ଆପଣଙ୍କ ଉତ୍ତର କ'ଣ ହେବ ବନ୍ଦନା ମ୍ୟାଡ଼ାମ? ଗୋଟିଏ ରହିଲା ଆଉ ମାନେ ଗୋଟିଏ ଉତ୍ତର ଆମେ ପାଇଯାଇଛୁ। ତିନୋଟି ଅପସନ୍ ରହିଲେ ବୀରସେନ, ବୀରକେତୁ, ବୀରବନ୍ତ। ଆପଣଙ୍କ ଉତ୍ତର କ'ଣ?
ବୀରକେତୁ।
ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଯଦି ତାପରେ ଆପଣ ଠିକ୍ ହେବେ ତାହେଲେ ଆପଣ ଚାରୋଟି ପାହାଚ ଚଢ଼ିବେ। ଆଉ ଯଦି ଉଭୟଙ୍କର ଭୁଲ, ଆମେ ନିୟମରେ ବନ୍ଧା। କହିଦେଉଛି, ଯଦି ବୀରବନ୍ତ ଆମେ କହିଥାନ୍ତେ ଭୁଲ ହେଇଥାନ୍ତା। ଆପଣ କହିଲେ ବୀରଭଦ୍ର। ସତ୍ୟବାନ ସାର୍, ବୀରଭଦ୍ର ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ବୀରକେତୁ କହିଛନ୍ତି ବନ୍ଦନା ମ୍ୟାଡ଼ାମ। ଆଉ ଦୁଇଟି ଅପସନ୍, ଯଦି ବୀରକେତୁ ଠିକ୍, ଆପଣଙ୍କ ଡୋରି ବି ଏଇ ଉତ୍ତରରେ ବନ୍ଧା। ଏଇଠି ରହିବେ, ଆଗକୁ ଖେଳିପାରିବେ, ସୁଯୋଗ ମିଳିବ ନ ମିଳିବ ସବୁ ଏଇ ଉତ୍ତରରେ ନିର୍ଭର। ଯଦି ବୀରକେତୁ ଠିକ୍, ଆପଣ ଚାରୋଟି ପାହାଚ ଚଢ଼ୁଛନ୍ତି। ଦୁଇଟି ରହିଲା ବୀରସେନ ଆଉ ବୀରକେତୁ। ଯଦି ଆପଣ ବୀରସେନ କହିଥାନ୍ତେ ବନ୍ଦନା ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କ ଉତ୍ତର ଠିକ୍? ଚାରୋଟି ପାହାଚ ଚଢ଼ିବେ ନା ନିଜ ଜିଲ୍ଲାବାସୀଙ୍କୁ ନେଇକି ଯିବେ ସାଥିରେ ଡାକି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ବୀରକେତୁ ହେଉଛି ବନ୍ଦନା ମ୍ୟାଡ଼ାମ ଭୁଲ ଉତ୍ତର। ବୀରସେନ ହେଉଛି ସଠିକ ଉତ୍ତର। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ଉଭୟ ବହୁତ ସୁନ୍ଦର ମଣିଷ। ଯେତେ ବି ଯାହା ଯେତେ ପର୍ଯ୍ୟନ୍ତ ଆମର ଯାତ୍ରା ଥିଲା ଭାରି ବଢ଼ିଆ ଥିଲା। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି କିଛି କହିକି ତାପରେ ଆମେ ଏଇ ଆଧ୍ୟାତ୍ମିକ ବହିର ଉପହାର ଦେବା। ଗୁରୁଦେବ କ'ଣ କହିବେ?
ଯାହା କହିଲ ସତ କହିଲ ଭାଇ, ଉଭୟ ବହୁତ ଭଲ ମଣିଷ। ବୀରସେନ ହେଉଛି ନଳଙ୍କ ବାପା ହେଉଛନ୍ତି ବୀରସେନ। ପୁଣ୍ୟ ଶ୍ଲୋକଟେ କହୁଛି, ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଇଏ ହେଉଛନ୍ତି ପୁଣ୍ୟ ଶ୍ଲୋକ, ତା ଭିତରେ ନଳ ଜଣେ। ନଳଙ୍କ ଏ ଯେଉଁ ନଳଙ୍କର ରାଜ୍ୟ ଯେଉଁଟା, ସେ ରାଜ୍ୟର ନାଁ ହେଉଛି ନିଷଧ। ନିଷଧ ନଳଙ୍କ ରାଜ୍ୟଙ୍କ ନାଁ। ଆଉ ଗୋଟେ ଶ୍ଲୋକ କହୁଛି, ନିପୀୟ ଯସ୍ୟ କ୍ଷିତିରକ୍ଷିଣଂ କଥା ତଥା ଦ୍ରିୟନ୍ତେ ନ ବୁଦ୍ଧ ସୁଧାମପି ନଳସିତ ଛତ୍ରୀ କୀର୍ତ୍ତି ମଣ୍ଡଳ ଶଶିରାଶିନୀ ମହୋଷା ମହୋଜ୍ୱଳ। ଏ ନୈଷଧ ମହାକାବ୍ୟରେ ଶ୍ରୀହର୍ଷ ମିଶ୍ର ଲେଖିଛନ୍ତି ପ୍ରଥମ ଶ୍ଲୋକ ନୈଷଧ, ଯେଉଁଟାକି ନଳଙ୍କର ଚରିତ। ଆଉ ଗୋଟିଏ ଅଛି ନଳଦ୍ୱୟ ନାଟକ, ଯେଉଁଟା କାଳିଦାସ ଲେଖିଛନ୍ତି, ମୁଁ ସିଆଡ଼କୁ ଯାଉନି। ସତ କଥା ହେଲା ନଳଙ୍କର ବାପାଙ୍କ ନାଁ ହେଉଛି ବୀରସେନ, ଆଉ ତାଙ୍କ ରାଜ୍ୟର ନାଁ ଥିଲା ନିଷଧ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମୁଁ ଅନୁରୋଧ କରିବି ବନ୍ଦନା ମ୍ୟାଡ଼ାମକୁ ଏ ଆଧ୍ୟାତ୍ମିକ ବହିର ଉପହାର ଗୁରୁଦେବ ଆପଣ ଦିଅନ୍ତୁ। ବନ୍ଦନା ମ୍ୟାଡ଼ାମ ଆସନ୍ତୁ। ବହୁତ ବଢ଼ିଆ। ଉଭୟଙ୍କୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଉଭୟଙ୍କୁ ଖାଲି ଏତିକି କହିବି, ଯେହେତୁ ଆପଣ ମଞ୍ଚକୁ ଆସିଲେ ବହୁତ ବହୁତ ଧନ୍ୟବାଦ। ଆଉ ଏଠୁ ଯେତେବେଳେ ଯିବେ ଟିକେ ଭଲ ପାଇବା ଆମେ ବାଣ୍ଟିବା, ଆଉ ଏଇ ତ କଥା।
ମୁଁ ତ ପ୍ରଥମରୁ କହିଛି, ଆଧ୍ୟାତ୍ମିକ ଉପରେ ମୋର ଜ୍ଞାନ ଟିକେ କମ୍।
ନାଇଁ ସାର୍, ଅଛି। ଯେତିକି ଆପଣ ଝଲକଟି ଦେଲେ ସାର୍, ଆମେ ଜାଣିଗଲୁ।
ଆଉ ସାର୍, ମୁଁ ଗୋଟେ ଆଧ୍ୟାତ୍ମିକ ଆମର ଦେଶାତ୍ମବୋଧକ ଗୋଟେ ଗୀତ ଲେଖିଛି, ସେଟା ଟିକେ ସାର୍ ପଢ଼ି ଦେଉଛି।
ହଉ ସାର୍।
ନହେଲେ ଆପଣ ପଢ଼ିପାରିବେ।
ନାଇଁ, ପଢ଼ନ୍ତୁ, ଆପଣ ପଢ଼ନ୍ତୁ।
ଜନନୀ ଆମ ଜନ୍ମ ଭୂଇଁ, ମା ଭାରତ ଭୂଇଁ, ସରଗ ଠାରୁ ଉଚ୍ଚତା ଯଶ ସାରା ଭୁବନ ଜୟୀ, ସରଗ ଠାରୁ ଉଚ୍ଚତା ଯଶ ସାରା ଭୁବନ ଜୟୀ, ସେ ସ୍ନେହମୟୀ ମା ଆମର, ଆମେ ସୁଭାଗା ସନ୍ତାନ ତାର। ତାହାର କୋଳ ଆମର ସ୍ୱର୍ଗ, ତାର ମହିମା ଆମର ଗର୍ବ, ତାହାର ମାଟି ଆମ ଚନ୍ଦନ, ତା ଜଳବାୟୁ ଆମ ଜୀବନ, ତାହାରି ପାଇଁ ଜନ୍ମ ଆମ, ସିଏ ଆମରି ପାଇଁ, ସରଗ ଠାରୁ ଉଚ୍ଚତା ଯଶ ସାରା ଭୁବନ ଜୟୀ, ସରଗ ଠାରୁ ଉଚ୍ଚତା ଯଶ ସାରା ଭୁବନ ଜୟୀ, ସେ ସ୍ନେହମୟୀ ମା ଆମର, ଆମେ ସୁଭାଗା ସନ୍ତାନ ତାର।
ଜୟ ଯବାନ ଜୟ କିଷାନ। ଆପଣଙ୍କୁ ଏଇଠୁ ଆଜ୍ଞା ମୁଣ୍ଡିଆ ମାରୁଛି। କହୁଥିଲି ବାର ବାର ନା, ଉଭୟ ଭାରି ସୁନ୍ଦର ମଣିଷ ଆମ ସହିତ। ଉଭୟ ଏଠୁ ବିଦାୟ ନେବେ, ଆଉ ଦୁଇ ଜଣ ଏ ମଞ୍ଚ ଉପରକୁ ଆସିବେ, ତାଙ୍କ ବିଷୟରେ ବି ଟିକେ ଜାଣିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସେ ଆସିଛନ୍ତି ସମ୍ବଲପୁରରୁ, ସିଏ ହେଉଛନ୍ତି ରତ୍ନା ବିସେନ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର।
ନମସ୍କାର ଆଜ୍ଞା।
ରତ୍ନା ମ୍ୟାଡ଼ାମ, ଆପଣ ଆସିଛନ୍ତି ସମ୍ବଲପୁରରୁ, ସେଇଥିପାଇଁ ଆପଣଙ୍କୁ ଜୁହାର।
ଆପଣଙ୍କୁ ବି ଜୁହାର।
କେନ୍ତା ଅଛ?
ବହୁତ ବଢିଆ ଅଛେ।
ଭଲ ଅଛ?
ଏକଦମ।
ବହୁତ ବଢିଆ ଲାଗେ ମତେ। ସମ୍ବଲପୁର ଲୋକ ହୃଦୟ ଭାରି ଖୋଲା ଥାଏ, ଆଉ ତାଙ୍କ କଥା କହିବା ଶୈଳୀଟା ଭାରି ମିଠା ମିଠା ଥାଏ, ବଢିଆ ଲାଗେ। ଆଚ୍ଛା ରତ୍ନା ମ୍ୟାଡ଼ାମ, କ'ଣ ଗୋଟେ ଭାବିକି ତ ଆସିଥିବେ?
ହଁ, ଜ୍ଞାନଗୁରୁ ଟିଭିରେ ପ୍ରାର୍ଥନା ଚ୍ୟାନେଲରେ ଦେଖୁ, ବହୁତ ବଢିଆ ଲାଗେ। ଆଉ ଦେଖିଲା ପରେ ମତେ ବି ଲାଗେ କି ମୁଁ ବି ଯାଇକି ସେଠି ପାର୍ଟିସିପେଟ୍ କରିବି, କିନ୍ତୁ ଆଜି ମୋ ଭାଗ୍ୟ ଭଲ, ମୁଁ ଆସିଛି, ଆପଣଙ୍କୁ ଦେଖା ହେଲା, ଗୁରୁଜୀଙ୍କୁ ଦେଖା ହେଲା।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ମାନେ ସବୁଠୁ ଅଧିକା କାମ କରନ୍ତି?
ଆଜ୍ଞା।
ଗୃହିଣୀ ମାନେ ସବୁଠୁ ଅଧିକା କାମ କରନ୍ତି।
ସବୁଠୁ ଅଧିକା, ଆଉ କିଛି କିଛି ନୂଆ ଶିଖିବାକୁ ବି ବହୁତ ଭଲ ଲାଗେ ମତେ।
ଭଲ ଲାଗେ। ଚାଲନ୍ତୁ, ବହୁତ ବଢିଆ। ଆଜି ଆହୁରି ଗୁଡ଼ାଏ କଥା ହବା ଆମେ, ଯାହା ତ ପ୍ରଶ୍ନ ଉତ୍ତର ମୁଁ ପଚାରିବି, କିନ୍ତୁ ଆପଣଙ୍କ ବିଷୟରେ ବି ଗୁଡ଼ାଏ ଜାଣିବି।
ଆଜ୍ଞା।
କିନ୍ତୁ ଏତିକି କାମନା କରିବି ପ୍ରଭୁଙ୍କ ସାମନେ, କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁ ଉପାଧି ଆପଣ ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଗଞ୍ଜାମରୁ, ସେ ହେଉଛନ୍ତି ଇ ବାଳକୃଷ୍ଣ ଦୋରା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ସାର୍ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେ ଭଲ ଅଛନ୍ତି ସାର୍?
ବହୁତ ଭଗବାନଙ୍କ ଆଶୀର୍ବାଦରୁ ଏଇଠି ପହଞ୍ଚିବାର ବହୁତ ସୁଯୋଗ ମିଳିଛି। ଆପଣମାନଙ୍କର ଆଶୀର୍ବାଦ ଆଉ ସାର୍ଙ୍କର ମହାଗୁରୁଙ୍କର ଆଶୀର୍ବାଦ। ପୁପିନ୍ଦର ଭାଇଙ୍କ ସହିତ ଦେଖା କରିବି। ମୁଁ ପିଲାବେଳୁ ଆପଣଙ୍କୁ ଦେଖୁଛି, ଆଙ୍କରିଂ କରନ୍ତି।
ଆପଣଙ୍କ ପିଲାବେଳୁ ମତେ ଦେଖୁଛନ୍ତି?
ଆପଣଙ୍କ ଛୋଟବେଳୁ ଦେଖୁଛି।
ଆଚ୍ଛା, ମୋ ଛୋଟବେଳୁ।
ଆପଣ ଆପଣଙ୍କ ପସନ୍ଦରେ ଚିଠି ଦିଆ ନିଆ କାର୍ଯ୍ୟକ୍ରମରେ ଆସିଥିଲେ, ଆଉ ଆପଣଙ୍କୁ ବହୁତ ମୁଁ ଖୁସି ଲାଗେ। ଆପଣଙ୍କୁ କେମିତି ଦେଖା କରିବି ସେ ସୁଯୋଗ ଆଜି ଆପଣଙ୍କର ସଦିଚ୍ଛା ପାଇଛି।
ଆପଣଙ୍କ ହସରେ ମୁଁ ହସୁଛି, କୋଉଠି ନା କୋଉଠି ଆପଣ ହୃଦୟରୁ ହସୁଛନ୍ତି ବର୍ତ୍ତମାନ। ଆଉ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ସାର୍। ଏତିକି କାମନା କରିବି, କାରଣ ଗୁଡ଼ାଏ କଥା ମୁଁ ଆଗ ଆହୁରି ଆପଣଙ୍କ ସହିତ ହେବି। କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନହେଲେ ଜ୍ଞାନଗୁରୁ ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ଆମ ସହିତ ବର୍ତ୍ତମାନ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ରତ୍ନା ମ୍ୟାଡ଼ାମ ଓ ବାଳକୃଷ୍ଣ ସାର୍, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆଉ ଯଦି କହୁ କହୁ କୋଉଠି ଭୁଲ ଉତ୍ତର ହେଇଯିବ, ପ୍ରଶ୍ନ ଆଉ ଜଣଙ୍କ ପାଖକୁ ଚାଲିଯିବ। ଗୋଟେ ପ୍ରଶ୍ନର ଯଦି ଉଭୟ ଭୁଲ ଉତ୍ତର ଦେବେ, ତାହେଲେ ଉଭୟ ବିଦାୟ ନେବେ। 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆମେ ନେଇକି ଯାଉଛୁ। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛୁ, ତାହେଲେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନେଇକି ଯାଉଛୁ। ବୁଝିହେଲା ବାଳକୃଷ୍ଣ ସାର୍? ମୁଁ ପ୍ରଶ୍ନ ଆସିବା ପୂର୍ବରୁ ଖାଲି ମୋ ମନରେ ଗୋଟେ ଆସୁଛି, ଯେହେତୁ ଆପଣଙ୍କ ନାଁରେ ଇ ବାଳକୃଷ୍ଣ, ଆପଣ କୋଉଠି ନା କୋଉଠି ତେଲୁଗୁ ଟଚ୍ ରହୁଛି କି?
ତେଲୁଗୁ।
తెలుగు బాగునా బాలకృష్ణ సార్?
బాగున్నాను.
పర్వాలేదు సార్. మంచి సార్. ఇది బాలకృష్ణ సౌత్ ఇండియన్ చాలా హీరో. తెలుగు ଟିକେ ଟିକେ କହୁଛି ମୁଁ ସାର୍। ମାନେ ଆପଣ ସାଉଥ ମାନେ ତେଲୁଗୁ ଆନ୍ଧ୍ରରୁ ବେସିକାଲି ଓଡ଼ିଶା ନା ଓଡ଼ିଶାରେ ରହିଛନ୍ତି?
ଓଡ଼ିଶାରେ ରହିଛି।
ଓଡ଼ିଶାରେ। ଏତେ ବଢ଼ିଆ ଓଡ଼ିଆ କହୁଛନ୍ତି ସାର୍।
ଓଡ଼ିଶାରେ ହିଁ ରହି ଓଡ଼ିଶାରେ ତେଲୁଗୁ ହେଇଛି ଯାହା।
ତେଲୁଗୁ। ଆଉ ସେ ଯୋଉ ବର୍ଡରରେ ଟିକେ ଆମର ସାଉଥ ଇଣ୍ଡିଆନ ଟଚ୍, ମାନେ ତେଲୁଗୁ ଟଚ୍ ରହେ ବ୍ରହ୍ମପୁରର ପାଖାପାଖି ଗଞ୍ଜାମ ଅଞ୍ଚଳରେ ମୁଁ ଦେଖିଛି। ଆଉ ତେଲୁଗୁ ସିନେମା ହଉ, ତେଲୁଗୁ ହିରୋ ହଉ, ସେମାନଙ୍କ ପ୍ରତି ଭଲ ପାଇବା ବହୁତ ଥାଏ। ଚାଲନ୍ତୁ ସାର୍, ବହୁତ ବଢ଼ିଆ ଲାଗିଲା ଆପଣ ଏଠି ଅଛନ୍ତି। ଆଉ ଜଣେ ଏଠି ସମ୍ବଲପୁର ବଢ଼ିଆ। ମୁଁ ଟିକେ ଟିକେ ସମ୍ବଲପୁରୀରେ ବି କଥା ହେବାକୁ ଚେଷ୍ଟା କରିବି। ଠିକ୍ କହିଲି ତ? ଭଲ କହିଲି, ବଢ଼ିଆ। ଚାଲନ୍ତୁ, ବଜର ପାଇଁ ପ୍ରଥମ ପ୍ରଶ୍ନ। ମୁଁ ଚାହିଁବି ବଜର ଉପରେ ଉଭୟଙ୍କର ହାତ। ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପୁଣି କହୁଛି, ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପ୍ରଶ୍ନ, କାହା ବଂଶଜଙ୍କୁ ଅଭିଶାପ ମୁକ୍ତ କରିବା ପାଇଁ ଗଙ୍ଗାଦେବୀ ନଦୀ ସାଜିଛନ୍ତି? ବାଳକୃଷ୍ଣ ସାର୍, ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି। ପ୍ରଶ୍ନ ହେଉଛି, କାହା ବଂଶଜଙ୍କୁ ଅଭିଶାପ ମୁକ୍ତ କରିବା ପାଇଁ ଗଙ୍ଗାଦେବୀ ନଦୀ ସାଜିଛନ୍ତି? ଅପସନ୍ ହେଉଛି ଦୁର୍ବାସା, ଭଗୀରଥ, ଶିବ, ଭୀଷ୍ମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଭଗୀରଥ।
ଆପଣ କହିଲେ ଭଗୀରଥ। ଯଦି କହିବେ ତାଲା ପକେଇବି, ସମୟ ଅଛି ସାର୍।
ତାଲା ପକେଇ ହଜି ଦିଅନ୍ତୁ।
ହଜି, ଆମ ଚାବି ହଜିଯାଏ ହଠାତ୍ ଜଣେ ଏମିତି ଆପଣଙ୍କ ଜାଗାରେ। ଚାଲନ୍ତୁ, ମୁଁ ତାଲା ଆଗ ପକେଇବି। ଆପଣ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ତାଲା ପକେଇଲି। ଆପଣଙ୍କ ଜାଗାରେ ଜଣେ ଏମିତି ଥିଲେ, ସେ କହିଲେ, ସାର୍, ମୁଁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଏତେ ଚାବି ହଜେଇଛନ୍ତି, ଟ୍ରକ୍ ଟ୍ରକ୍ ଚାବି।
ସେ ଚାବିଟା ଆପଣ ଖୋଜୁଛନ୍ତି କେମିତି?
ମୋ ପାଖରେ ଗୋଟେ ଡୁପ୍ଲିକେଟ୍ ଚାବିଟେ ଅଛି, ଦରକାର ବେଳେ ମିଳେ। ଡୁପ୍ଲିକେଟ୍ ଚାବି ମୁଁ ଲୁଚେଇକି ରଖି, ସେଟା କାହାକୁ କୁହେନି, ସେଟା କେବଳ ମୋରି ପାଖରେ। ଯେହେତୁ ଆପଣ କହିଲେ ଭଗୀରଥ, ଭଗୀରଥରେ ତାଲା ପଡ଼ିଛି। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ରତ୍ନା ମ୍ୟାଡ଼ାମ, କ'ଣ ଲାଗୁଛି, ଇଏ ଠିକ୍ ନା ଭୁଲ? ଆପଣଙ୍କ ପାଖକୁ ଆସିବ ନା ସେ ସଠିକ ଉତ୍ତର ହେଇ ଗୋଟେ ପାହାଚ ଚଢ଼ିବେ? ଠିକ୍, ଠିକ୍, ଗୋଟେ ପାହାଚ ଚଢ଼ିଲେ। ବହୁତ ସୁନ୍ଦର, ଗୋଟେ ପାହାଚ ଚଢ଼ିଗଲା। ଆଉ ବଜର କାମ ନାହିଁ, ଆପଣ ବଜର ସରିଗଲା। ପ୍ରଥମ ଯାହା ବା ମାନେ ଆପଣ ନିଜ ଆଡ଼କୁ ଟାଣି ନେଇ ଆସିଲେ ପ୍ରଶ୍ନକୁ ବଜର ଆଗୁଆ ଦବେଇକିରି। ବର୍ତ୍ତମାନ କ'ଣ ଲାଗୁଛି, ଆପଣଙ୍କ ପାଖକୁ ଫେରିବ?
ଫେରିବ ନିଶ୍ଚୟ।
ଏଇ ବିଶ୍ୱାସ ଦରକାର। ଯଦି ମୋତେ କହିବେ ବାଳକୃଷ୍ଣ ସାର୍, ତାହେଲେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ବାଳକୃଷ୍ଣ ସାର୍, ପ୍ରଶ୍ନ ମନ ଦେଇକି ଶୁଣିବେ। ଶ୍ରୀ ଜଗନ୍ନାଥଙ୍କ ପୁଷ୍ପ ବାଟିକା କେଉଁ ମଠରେ ରହିଛି? ଅପସନ୍ ହେଉଛି ଜଗନ୍ନାଥ ବଲ୍ଲଭ ମଠ, ବଡ଼ଛତା ମଠ, ରାସବିହାରୀ ମଠ, ଝାଞ୍ଜପିଟା ମଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜଗନ୍ନାଥ ବଲ୍ଲଭ।
ଆଜ୍ଞା?
ଜଗନ୍ନାଥ ବଲ୍ଲଭ।
ଆପଣ କହିଲେ ଜଗନ୍ନାଥ ବଲ୍ଲଭ ମଠ। ଯଦି କହିବେ ମୁଁ ତାଲା ପକେଇବି।
ତାଲା ପକେଇଦେବି।
ମୋତେ ନିର୍ଦ୍ଦେଶ ଦେଲେ ମୁଁ ତାଲା ପକେଇବି।
ଠିକ ଅଛି।
ନିର୍ଦ୍ଦେଶ ଦେଲେ ହଉ। ଅପସନ୍ ଆଉ ଥରେ କହିଦେଉଛି, ଜଗନ୍ନାଥ ବଲ୍ଲଭ ମଠ, ବଡ଼ ଛତା ମଠ, ରାସବିହାରୀ ମଠ, ଝାଞ୍ଜପିଟା ମଠ। କିନ୍ତୁ ଆପଣ କହିଲେ ଜଗନ୍ନାଥ ବଲ୍ଲଭ ମଠ। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ରତ୍ନା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ରତ୍ନା ମ୍ୟାଡ଼ାମ, କ'ଣ ଲାଗୁଛି, ଏବେ ଫେରିବ ନା ଫେରିବନି?
ନା, ଆନ୍ସରଟା ସଠିକ।
ଆପଣଙ୍କୁ ଲାଗୁଛି ଆନ୍ସର ଠିକ୍?
ଠିକ ଅଛି।
ମୋ ପାଖରେ ସୂଚନା ନାହିଁ। ଘରେ କିଏ କିଏ ଅଛନ୍ତି?
ଘରେ ହଜବେଣ୍ଡ ଅଛନ୍ତି, ପୁଅ, ଗୋଟେ ଝିଅ।
ସାର୍, ଆପଣଙ୍କ ଘରେ କିଏ କିଏ?
ମା ଅଛନ୍ତି, ସ୍ତ୍ରୀ, ଭଉଣୀ ଚାରୋଟି ବାହା ହେଇ, ତିନି ଜଣ ବାହା ହେଇସାରିଛନ୍ତି।
କେତେ ଭଉଣୀ?
ଚାରି ଭଉଣୀ।
ତିନି ଜଣ ବାହା ହେଇଯାଇଛନ୍ତି। ଆପଣ ଗୋଟିଏ ଭାଇ?
ଗୋଟିଏ ଭାଇ।
ଆରେ ବାह, ମାନେ ବହୁତ ଗେଲା ଥିବେ ସବୁ ଭଉଣୀଙ୍କର।
ଗେଲା ନୁହେଁ, ବହୁତ ଛୋଟରୁ ମାନେ ବହୁତ ପ୍ୟାଥେଟିକ୍ କଥା। ଭଗବାନଙ୍କର ଆଶୀର୍ବାଦ ଭାବିକିରି ଆମେ ଆଜି ଏ ଜାଗାରେ ପହଞ୍ଚୁ। ଛୋଟ ଛୋଟ ହେଇଥିଲୁ, ବାପା ପଳେଇଲେ ଛୋଟ ପିଲାବେଳୁ ଆମକୁ ଛାଡ଼ିକିରି ଆରପାରିକି। ମା ଆମକୁ ଅଙ୍ଗନବାଡ଼ି ୱାର୍କରରେ 125 ଟଙ୍କା ଦରମାରେ ଆମକୁ ପାଳିଛନ୍ତି। ଆଜି ମୁଁ ନିଜେ ଭଗବାନଙ୍କ ଆଶୀର୍ବାଦରୁ, ମୋ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ନିଜେ ଗୋଟେ ଠିଆ ହେଇ ଆତ୍ମନିର୍ଭରଶୀଳ ହେଇପାରିଛି। ଆଉ ମୁଁ ଇଲେକ୍ଟ୍ରୋନିକ୍ ଟେକ୍ନିସିଆନ୍।
କ'ଣ କରୁଛନ୍ତି ସାର୍? ମୁଁ ଜାଣିପାରୁଛି। ତାପରେ କୋଉଠି ନା କୋଉଠି ମୋତେ ଲାଗୁଛି ଆପଣଙ୍କ ଉପରେ ବି ବହୁତ ଦାୟିତ୍ୱ ଚାଲି ଆସିଥିବ।
ଦାୟିତ୍ୱ ତ ରହିଛି, ରହିଥିବ ମଧ୍ୟ।
ଆପଣ ଭଉଣୀମାନଙ୍କ ଭିତରୁ ବଡ଼ ନା ସାନ?
ମୁଁ ସମସ୍ତଙ୍କଠୁ ବଡ଼। ମୋ ସ୍ତ୍ରୀ ଆଉ ମୋର ପୁଅ ଝିଅଟେ, ଦୁଇ ଜଣ।
ଚାଲନ୍ତୁ ସାର୍, ବହୁତ ସୁନ୍ଦର ମଣିଷ ଆପଣ, ଯାହା ଦେଖିକି ଆପଣ ଆସିଛନ୍ତି। ମୁଁ ସବୁବେଳେ କୁହେ, ଏଠି ଯେଉଁମାନେ ବି ଆସନ୍ତି ସମସ୍ତଙ୍କ ପ୍ରତ୍ୟେକ ମଣିଷର ଗୋଟେ କାହାଣୀ ଅଛି।
ସେଇ ଗୋଟେ ଜିନିଷ ମନେ ପଡ଼େ ସବୁବେଳେ, ମା 125 ଟଙ୍କା ଦରମା ମାସକୁ, ସେଇ ଜିନିଷଟା ଆମେ ନିଜେ ଅଙ୍ଗେ ଲିଭେଇଛୁ। ତା ସହିତ ପ୍ରଚ୍ଛଦ ପଟରେ ପ୍ରଭୁ ଆମର ଅଛନ୍ତି, ସେଇଟା ଭାବିକି ଆଜି ଏ ଜାଗାରେ ପହଞ୍ଚି ପାରିଛି। ଭଗବାନ ଆଶୀର୍ବାଦ, ଆପଣମାନଙ୍କର ଏ ଦର୍ଶନମାନଙ୍କର ମୋର ସ୍ନେହ ଶ୍ରଦ୍ଧା।
କୋଉଠି ନା କୋଉଠି ସାର୍, ଯେଉଁ ପରିସ୍ଥିତିରୁ ଆପଣ ଆସିଛନ୍ତି, ଆହୁରି ଆଗକୁ ଯିବେ ସାର୍। ଭଗବାନ ଆପଣଙ୍କୁ ଆହୁରି ଆହୁରି ଆଶୀର୍ବାଦ କରନ୍ତୁ। ସେଇ ସାହସ, ସେଇ ଶକ୍ତି ସବୁବେଳେ ଆପଣଙ୍କ ସହିତ ରହୁ। ମୁଁ ଅନୁଭବ କରିପାରୁଛି ସେ ସ୍ଥିତି। ଆପଣ କହିଲେ ଜଗନ୍ନାଥ ବଲ୍ଲଭ ମଠ। ଜଗନ୍ନାଥ ବଲ୍ଲଭ ମଠ ହେଉଛି ସଠିକ ଉତ୍ତର ସାର୍। ଦୁଇଟି ପାହାଚ ଚଢ଼ିଲେ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ସାର୍ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ମୁଁ ଏବେ ମୋର କାହିଁକି ଏବେ ଇଚ୍ଛା ହେଉଛି ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ। ଯଦି କହିବେ ତାହେଲେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ବାଳକୃଷ୍ଣ ସାର୍, ଆପଣଙ୍କ ପାଇଁ ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ କେଉଁ ଦିନ ଶ୍ରୀ ମଦନ ମୋହନଙ୍କର ବିବାହ ଉତ୍ସବ ପାଳିତ ହୁଏ? ଅପସନ୍ ହେଉଛି ବୈଶାଖ ପୂର୍ଣ୍ଣିମା ପୂର୍ବଦିନ, ଗଙ୍ଗା ଦଶହରା ପରଦିନ, ସାବିତ୍ରୀ ଅମାବାସ୍ୟା ଦିନ, ବୁଦ୍ଧ ପୂର୍ଣ୍ଣିମା ଦିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବୈଶାଖ ପୂର୍ଣ୍ଣିମା।
ସମୟ ଅଛି, ଯଦି ଚାହିଁବେ ବଦଳେଇ ପାରିବେ, ଯଦି ଚାହିଁବେ ମୋତେ ନିର୍ଦ୍ଦେଶ ଯଦି ଦେବେ ମୁଁ ତାଲା ପକେଇବି। ଅପସନ୍ ବୈଶାଖ ପୂର୍ଣ୍ଣିମା ପୂର୍ବଦିନ, ଗଙ୍ଗା ଦଶହରା ପରଦିନ, ସାବିତ୍ରୀ ଅମାବାସ୍ୟା, ବୁଦ୍ଧ ପୂର୍ଣ୍ଣିମା। ବୁଦ୍ଧ ପୂର୍ଣ୍ଣିମା ଦିନ। ସମୟ ଚାଲିଛି ସାର୍। ଆପଣ ପ୍ରଥମେ କହିଥିଲେ ବୈଶାଖ ପୂର୍ଣ୍ଣିମା ପୂର୍ବ ଦିନ, ଆପଣଙ୍କ ଉତ୍ତର
ଠିକ ଅଛି।
ସେଇଥିରେ ଓ ତାଲା ବି ପଡ଼ିଗଲା। ବୈଶାଖ ପୂର୍ଣ୍ଣିମା ପୂର୍ବ ଦିନ ଆପଣ କହିଲେ ସାର୍, ସେଇଥିରେ ତା ଓ ଆଜିର ଅଧ୍ୟାୟ ପାଇଁ ବି ନିର୍ଦ୍ଦେଶ ଆସିଗଲା, ପରିସମାପ୍ତି ଘଟିଯାଇଛି। ଆପଣଙ୍କ ଉତ୍ତର ଗ୍ରହଣ ହେଇସାରିଛି ସାର୍। ଯେ ଠିକ୍ ନା ଭୁଲ ମୁଁ ଆଜିର ଏଇ ଅଧ୍ୟାୟରେ ମୁଁ ଜାଣି ବି ପାରିବିନି କି ଆପଣଙ୍କୁ କହି ବି ପାରିବିନି। ଏ ତାଲା ପଡ଼ିଯାଇଛି, କାରଣ ଆଜି ସମୟ ହେଇଯାଇଛି, ଆମମାନଙ୍କୁ ବିଦାୟ ନେବାକୁ ପଡ଼ିବ। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଥରେ ଯେଉଁଠି ଆମେ ଆଜି ଏଇଠୁ ଛାଡ଼ୁଛେ ସେଇଠୁ ପୁଣି ଆମେ ଆରମ୍ଭ କରିବା ଆଗାମୀ ଅଧ୍ୟାୟରେ। ଉଭୟଙ୍କୁ ଅନୁରୋଧ କରିବେ ଆପଣ ଆମ ସହିତ ରହିବେ, ଗୁରୁଦେବଙ୍କୁ ବି ଅନୁରୋଧ କରିବେ ଆମ ସହିତ ରହିବେ। ଆଜି ଯେହେତୁ ସମୟ ହେଇଯାଇଛି, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଖାଲି ଏ ପ୍ରତିଶ୍ରୁତି ଦେଉଛି ଯେ ଇଏ ଉତ୍ତର ଠିକ୍ ଅଛି, ଭୁଲ ଅଛି, ଆଧ୍ୟାତ୍ମିକ ବହିର ଉପହାର ସେ ପାଉଛନ୍ତି ନା ଏ ପ୍ରଶ୍ନ ଚାଲିଯାଉଛି ମ୍ୟାଡ଼ାମଙ୍କ ପାଖକୁ, ମୁଁ ବି ଜାଣିନି ଆଜ୍ଞା। ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଆମ ସହିତ ରହିବେ। ଯେଉଁ ଭଲ ପାଇବା ଆପଣମାନେ ଦେଉଛନ୍ତି ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 2 ଆଜି ପାଇଁ ଏତିକି। ମୁଁ ରହିଲି ଆଜ୍ଞା, ନମସ୍କାର।
ଜ୍ଞାନଗୁରୁ ସିଜନ୍ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7:30 ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।